ମାନୁ ଭାଇ ଠିକ ସମୟରେ ଏଠି ଆସି ପହଞ୍ଚିବେ।
ଛୁଆମା।
ନିଶ୍ଚୟ ଆସିବେ ସେ।
ଛୁଆମା।
ନମକିନ।
ଛୁଆମା, ଛୁଆମା। ଓ ବାବୁ, ତମେ ବି ଛୁଆମାଙ୍କ କଥାକୁ ବିଶ୍ୱାସ କରୁଛ ବଡ଼ ବାବୁ? ସବୁ ପରେ ବି ତୁମେ ଗୋଟାଏ କଥା ଭୁଲି ଯାଉଛ ବାବୁ, ନିଆଁ ନଥିଲେ କେବେ ଧୂଆଁ ଦେଖାଯାଏନି ବାବୁ।
ନାଇଁ।
କେବେ ଦେଖାଯାଏ।
ନାଇଁ କକା।
ବାବୁ।
ବେଳେ ବେଳେ ନିଆଁ ନଥିଲେ ବି ଧୂଆଁ ବାହାରେ। ମଣିଷ ଦେଖୁଥିବା ଜିନିଷ ସବୁବେଳେ ଠିକ ହୁଏନି।
ମୁଁ ଆରେ।
ବେଳେ ବେଳେ କୁହୁଡ଼ି ବି ଆଖିକି ଧୂଆଁ ଭଳି ଦେଖାଯାଏ। ହଁ।
ଲଗନ ଭାଇ, ତମେ ଠିକ ଅଛ।
ବାବୁ, ମୁଁ କଣ କହୁଥିଲି?
ନିଆଁ ନଥାଇ ବି ବେଳେ ବେଳେ ଧୂଆଁ ବାହାରେ।
ଆରେ ମନୁ, ତମେ ଆସିଛ? ମୋ ନମକିନ ଠିକ କହୁଥିଲା, ଠିକ କହୁଥିଲା ସେ। ଆରେ ଦେଖିବା ଆସ, ମାନୁ ଆସିଛନ୍ତି।
ନାଇଁ।
ଆରେ ସମସ୍ତେ ଦେଖିବା ଆସ।
ନାଇଁ ଲଗନ ଭାଇ।
ଆରେ ମାନୁ ଆସିଛନ୍ତି, ଦେଖିବା।
ନାଇଁ ଲଗନ ଭାଇ, ମୁଁ ଆସିବା କଥା ତମେ ଜମା ପ୍ରକଟ କରନି। ପୋଲିସ ଶୁଣିଲେ ମତେ ଆରେଷ୍ଟ କରିବ।
ଦେଖିଲେ ତ ବାବୁ, ମୁଁ ଆପଣଙ୍କୁ କଣ କହୁଥିଲି? ପୋଲିସ ଆସିବ, ଆରେଷ୍ଟ କରି ଏଠୁ ନେଇକି ପଳେଇବ। କଣ କହୁଥିଲି ମୁଁ?
ସେଇଥିପାଇଁ ମୁଁ କହୁଛି, ପୋଲିସ ଆସିବା ପୂର୍ବରୁ ନମକିନ ସହିତ ମୋର ବାହାଘର ହେଇଯିବା ଦରକାର।
କିନ୍ତୁ ବାହାଘର ପରେ ପୋଲିସ ଯଦି ତମକୁ ଆରେଷ୍ଟ କରେ?
ଆରେ ପୋଲିସ ମତେ ଆରେଷ୍ଟ କରିପାରିବନି।
ତମେ ପୋଲିସକୁ ଭୟ କରୁଛ କାହିଁକି?
ଓ, ତମେ ବୁଝୁନ କାହିଁକି? ସବୁ ପ୍ରମାଣ ମୋ ବିରୁଦ୍ଧରେ ଯାଉଛି।
ତାହେଲେ ତ ତମକୁ ସଜା ହେଇଯିବ।
ନାଇଁ ନାଇଁ, ମୁଁ କେବେ ପୋଲିସ ହାତରେ ଧରା ଦେବିନି। ମୁଁ କେବେ ପୋଲିସ ହାତରେ ଧରା ଦେବିନି।
ତାମାନେ ଗୋଟେ ଫେରାର ଆସାମୀ ସହିତ ଆମ ଛୁଆମାନଙ୍କର ବାହାଘର ହବ?
ତାମାନେ ମୁଁ ତମେ କ'ଣ କହିବାକୁ ଚାହୁଁଛ?
ମୁଁ ବି ତମକୁ ସେଇ କଥା ପଚାରୁଛି। ଯଦି ତମ ଭଉଣୀର ଆଜି ବାହାଘର ହେଇଥାନ୍ତା ଆଉ ସେ ଗୋଟେ ମର୍ଡର ଆସାମୀ ହେଇଥାନ୍ତା, ତମେ କ'ଣ କରିଥାନ୍ତ? ତମ ଭଉଣୀର ହାତକୁ କ'ଣ ସେ ଆସାମୀ ହାତରେ ଟେକି ଦେଇଥାନ୍ତ?
ହଁ ମାନୁ ବାବୁ, ମାନୁ ବାବୁ, ମାନୁ ବାବୁ, ଛୁଆ ମାଙ୍କୁ ଏ ଘରେ ଆମେ ସମସ୍ତେ ବହୁତ ଭଲ ପାଉ। ଏମିତିକି ଆମ ବାବୁଙ୍କର ଛାତିର କଲିଜା ସିଏ। ଯଦି ତମକୁ ଭାଇ ଦୁଃଖ ପାଆନ୍ତି, ତାହେଲେ ଆମ ବାବୁଙ୍କ ଛାତି ସବୁଦିନ ପାଇଁ ବନ୍ଦ ହେଇଯିବ। ତ ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି ମାନୁ ବାବୁ, ଏ ପରିସ୍ଥିତିରେ ତମେ ତାଙ୍କୁ ବାହା ହେବା କଥା କୁହନି। ତମେ ଯେତେ ଶୀଘ୍ର ପାରୁଛ ତୁମେ ଜାଗା ଛାଡ଼ିକି ଚାଲିଯାଅ ମାନୁ ବାବୁ, ଏ ଜାଗା ଛାଡ଼ିକି ତମେ ଚାଲିଯାଅ।
ହଁ ମାନୁ, ମୋର ଦି ଦିଟା ଷ୍ଟ୍ରୋକ୍ ହେଇସାରିଛି। ବୋଧେ ଆଉ ଗୋଟେ ଷ୍ଟ୍ରୋକ୍ ଏଇଥିପାଇଁ ହଉନି, କାରଣ ନମକିନ ମୋ ଆଗରେ ଖିଲି ଖିଲି ହସୁଛି। ପାଦ କଚାଡ଼ି ପାଉଁଜି ରୁମଝୁମ କରି ମୋ ଆଖି ଆଗରେ ସେ ଚାଲି ଯାଉଛି। ଯଦି ବାହାଘର ପରେ ତା ମୁହଁର ହସ ଲିଭିଯିବ, ତା ପାଉଁଜି ନିଶବ୍ଦ ହେଇଯିବ, ହୁଏତ ମୋର ଶେଷ ଷ୍ଟ୍ରୋକ୍ ହେଇଯିବ। ମୁଁ ସବୁଦିନ ପାଇଁ ଆଖି ବୁଜିଦେବି।
ହଁ ମନୁ ବାବୁ, ଯଦି ବାବୁଙ୍କର କିଛି ବି ହେଇଯାଏ, ତାହେଲେ ଏ ଘରଟା ଶ୍ମଶାନରେ ପରିଣତ ହେଇଯିବ।
କାକା।
ମାଙ୍କ ଠାରୁ ଆରମ୍ଭ କରି ଆମ ଛୁଆ ବାବୁଙ୍କ ଯାଏ ସମସ୍ତେ ଏଇ ଘର ଗୋଟେ ଗୋଟେ କାଠ ପିତୁଳା ପାଲଟି ଯିବେ ବାବୁ, କାଠ ପିତୁଳା ପାଲଟି ଯିବେ।
ହଁ ମାନୁ, କଥାଟା କହିବାକୁ ଇଚ୍ଛା ନଥିଲେ ବି ମୁଁ ଆଜି କହିବା ପାଇଁ ବାଧ୍ୟ ହେଉଛି। ତମେ ମୋ ନମକିନକି ବାହା ହେବାର ସ୍ୱପ୍ନକୁ ତମ ମନରୁ ପୋଛି ଦିଅ। ତା ଜୀବନ ରାସ୍ତାରୁ ତମେ ସବୁଦିନ ପାଇଁ ହଟିଯାଅ। ମୋ ନମକିନକି ତମେ ଭୁଲିଯାଅ।
ଲଗନ ଭାଇ।
ଏ ଲଗନ ଶାହ ଜୀବନରେ କେବେ କାହା ପାଖରେ କିଛି ହାତ ପତେ ମାଗିବାର ତାର ମନେ ପଡୁନି, କିନ୍ତୁ ଆଜି ତମ ପାଖରେ ମୋ ଭଉଣୀର ଜୀବନକୁ ମୋ ହାତ ପତେଇ ଭିକ ମାଗୁଛି। ମୋ ଭଉଣୀର ଜୀବନକୁ ତମେ ନଷ୍ଟ କରିଦିଅନି, ତା ଭବିଷ୍ୟତକୁ ତମେ ଅନ୍ଧାର ଭିତରକୁ ଠେଲି ଦିଅନି ମାନୁ। ମୋ ଭଉଣୀର ଜୀବନକୁ ନଷ୍ଟ କରିଦିଅନି।
ହଁ ମାନୁ ବାବୁ।
ନଷ୍ଟ କରିଦିଅନି।
ମାନୁ ବାବୁ, ଏଇ ବୁଢ଼ାଟା ତମ ପାଖରେ ଆଜି ହାତ ପତେଇ ଭିକ ମାଗୁଛି। ଫେରେଇ ଦିଅ ମାନୁ ବାବୁ, ମୋ ଛୁଆମାନଙ୍କର ହସ ଖୁସିକୁ ତମେ ଫେରେଇ ଦିଅ, ଫେରେଇ ଦିଅ ମାନୁ ବାବୁ, ମୋ ଛୁଆମାନଙ୍କର ହସ ଖୁସିକୁ ତମେ ଫେରେଇ ଦିଅ ମାନୁ ବାବୁ।